ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ୟାଙ୍କରେ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ତ IBPS clerk ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଟୋଟାଲ୍ ପୋଷ୍ଟ ରହିଛି 1560 ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ରହିଛି ନୋଟିଫିକେସନ୍ ରହିଛି Institute of Banking Personnel Selection, IBPSରେ ରହିଛି। ତ ଦେଖନ୍ତୁ, ପୋଷ୍ଟ ରହିଛି ଆପଣଙ୍କୁ recruitment of clerk post, clerk post ପାଇଁ ଭ୍ୟାକେନ୍ସି ରହିଛି। 1560 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଆପଣ Bank of Baroda, Bank of India, ଏଇଭଳି ଆପଣଙ୍କର ସମସ୍ତ ବ୍ୟାଙ୍କ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ମାନେ ଏଥିରେ ଭ୍ୟାକେନ୍ସି ରହିଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନେବା, କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଡେଟ୍ ରହିଛି ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ 2 ସେପ୍ଟେମ୍ବର 2020, ମାନେ ଆଜିଠାରୁ ଆପଣମାନଙ୍କର ଆଜିଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 23 ସେପ୍ଟେମ୍ବର 2020। ତ ଆପଣମାନେ ମନେ ରଖନ୍ତୁ, ଆଜିଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇସାରିଛି ଏବଂ 23/9/2020 ହେଉଛି ଲାଷ୍ଟ ଡେଟ୍ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ଆଉ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବା ପାଇଁ ମଧ୍ୟ ସେମ୍ ଡେଟ୍ ରହିଛି, 2/9ରୁ ଆରମ୍ଭ ହୋଇକି 23/9 ପର୍ଯ୍ୟନ୍ତ ରହିଛି ଡେଟ୍। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ପ୍ରି ଏକ୍ଜାମ୍ ଟ୍ରେନିଂ ଗୋଟେ ହେବ, ସେଥିପାଇଁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ 17/11/2020। ତାପରେ ଦେଖନ୍ତୁ, ଯେଉଁ ପ୍ରି ଏକ୍ଜାମ୍ ଟ୍ରେନିଂ ହେବ, ତାର ଟ୍ରେନିଂର ଡେଟ୍ ମଧ୍ୟ ମେନସନ୍ କରିଛି, 23/11/2020ରୁ 28/11/2020 ମଧ୍ୟରେ ପ୍ରି ଏକ୍ଜାମ୍ ଟ୍ରେନିଂ ହେବ। ତାପରେ ଆପଣମାନଙ୍କର ଯେଉଁ ପ୍ରିଲିମିନାରୀ ଅନଲାଇନ୍ ଏକ୍ଜାମ୍ ପାଇଁ କଲ୍ ଲେଟର୍ ଡାଉନଲୋଡ଼ କରିବେ 18/11/2020। ତାପରେ ଆପଣ ପ୍ରିଲିମିନାରୀ ଯେଉଁ ଏକ୍ଜାମିନେସନ୍ ହେବ, ତାର ଡେଟ୍ ରହିଛି 5/12, 12/12 ଏବଂ 13/12। ଏ 3 ଦିନରେ ଆପଣମାନଙ୍କର ଏକ୍ଜାମ୍ ହେବ। 5, 12 ଏବଂ 13 ଡିସେମ୍ବର 2020ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେବ, ତା ରେଜଲ୍ଟ ପବ୍ଲିଶ ହେବ 31 ଡିସେମ୍ବର 2020ରେ ପ୍ରିଲିମିନାରୀର ତା ରେଜଲ୍ଟ ପବ୍ଲିଶ ହେବ। ତାପରେ ଦେଖନ୍ତୁ, ଆପଣ ମେନ୍ ଏକ୍ଜାମ୍ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେଇଟା 12/1/2020ରୁ ମେନ୍ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ଆପଣମାନଙ୍କର ଯେଉଁ ମେନ୍ ଏକ୍ଜାମ୍ ହେବ, ସେଇଟା 24 ଜାନୁଆରୀ 2021ରେ ହେବ ମେନ୍ ଏକ୍ଜାମ୍। ତାପରେ ଆପଣମାନଙ୍କୁ ଆଲଟମେଣ୍ଟ ମିଳିବ, ପ୍ରୋଭିଜନାଲ୍ ଆଲଟମେଣ୍ଟ ମିଳିବ 1 ଏପ୍ରିଲ 2021ରେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ଏଜ୍ ଲିମିଟ୍। ତ ଦେଖନ୍ତୁ, ଆପଣମାନଙ୍କୁ ଏଜ୍ ଲିମିଟ୍ ରହିଛି ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ। ଏଇଟା ଜେନେରାଲ ପିଲାମାନଙ୍କ ପାଇଁ ରହିଛି, 20ରୁ 28 ବର୍ଷ ଏଜ୍ ଲିମିଟ୍ ରହିଛି। 20ରୁ 28 ଭିତରେ ହେଇଥିଲେ ସେମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି SC, ST ଅଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ତ ସେମାନେ 28ରୁ 33 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ OBC non creamy layer ଅଛନ୍ତି, ସେମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ତ ସେମାନେ 28ରୁ 31 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଡିସେବଲ୍ଡ ପର୍ସନ୍ ଅଛନ୍ତି, ସେମାନଙ୍କୁ +3 ଇୟର୍ସ ରହିଛି, ଆଉ ସେମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ସେ କ'ଣ କହିଛି ନା a degree or graduation in any discipline। ଆପଣମାନେ ଯେକୌଣସି ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ଯାହା ବି ହେଉ, ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି, ଯେଉଁମାନେ SC, ST, PWD, ex serviceman ଅଛନ୍ତି, ସେମାନଙ୍କୁ ରହିଛି ₹175 ରହିଛି। ଆଉ ଯେଉଁମାନେ ଅଛନ୍ତି ଜେନେରାଲ, OBC, SEBC ଅଛନ୍ତି, ସେମାନଙ୍କୁ 850, 850 ଟଙ୍କା ରହିଛି। ଜେନେରାଲ ପିଲାମାନେ, OBC ପିଲାମାନେ ଏବଂ SEBC ପିଲାମାନଙ୍କ ପାଇଁ ରହିଛି 850 ଟଙ୍କା ଆପ୍ଲିକେସନ୍ ଫି। ତ ସେମାନେ ଅନଲାଇନ୍ରେ ଡିପୋଜିଟ୍ କରିବେ, ଇଣ୍ଟରନେଟ୍ ମାଧ୍ୟମରେ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ସେମାନେ ଅନଲାଇନ୍ ଫି ଡିପୋଜିଟ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଆପଣଙ୍କ ଯେଉଁ ଏକ୍ଜାମ୍ ହେବ, ତ ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାର ଷ୍ଟ୍ରକ୍ଚର ଦେଇଛି। ତ ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍, କେତେ ମାର୍କ କେଉଁଥିରେ ଆସିବ। ଦେଖନ୍ତୁ, ଟୋଟାଲ୍ 100 ମାର୍କର କୋଶ୍ଚିନ୍ ହେବ, ଘଣ୍ଟାଏ ଟାଇମ୍ ମିଳିବ, ଗୋଟାଏ 60 ମିନିଟ୍ର ସମୟ ମିଳିବ। ଏଥିରେ ଆପଣମାନେ ଇଂଲିଶ ଲାଙ୍ଗୁଏଜରେ 30ଟା କୋଶ୍ଚିନ୍ 30 ମାର୍କ, ନ୍ୟୁମେରିକାଲ ଏବିଲିଟି 35 ମାର୍କ 35ଟା କୋଶ୍ଚିନ୍, ରିଜନିଂ ଏବିଲିଟି 35ଟା କୋଶ୍ଚିନ୍ 35 ମାର୍କ, ଏଇଭଳି 100ଟା କୋଶ୍ଚିନ୍କୁ ଘଣ୍ଟାଏ ସମୟ ମିଳିବ। ତାପରେ ରହିଛି ଆପଣମାନଙ୍କର ରହିଛି ମେନ୍ ଏକ୍ଜାମ୍ ରହିଛି। ମେନ୍ ଏକ୍ଜାମ୍ 200 ମାର୍କର ହେଉଛି, 200 ମାର୍କ ହେବ, ସେଥିରେ ଆପଣମାନଙ୍କୁ 160 ମିନିଟ୍ ସମୟ ମିଳିବ।
ତ ଦେଖନ୍ତୁ, ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ରୁ 50 ମାର୍କ ଆସିବ। ତାପରେ ଜେନେରାଲ ଇଂଲିଶରୁ 40 ଆସିବ। ଆପଣଙ୍କ ରିଜନିଂ ଏବିଲିଟି ଏବଂ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରେ ଆପଣମାନଙ୍କର 50ଟା କୋଶ୍ଚିନ୍ ଆସିବ, କିନ୍ତୁ 60 ମାର୍କ ରହିବ। ତାପରେ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର 50ଟା କୋଶ୍ଚିନ୍, 50 ମାର୍କ ରହିବ। ଏଇଭଳି ଆପଣଙ୍କର ଟୋଟାଲ 200 ମାର୍କର ଏକ୍ଜାମ୍ ହେବ, 160 ମିନିଟ୍ ସମୟ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଓଡ଼ିଶା ପିଲାମାନଙ୍କ ପାଇଁ ଖାସ୍ କହୁଛି, ଓଡ଼ିଶା ପିଲାମାନଙ୍କର ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଓଡ଼ିଶାର ଏକ୍ଜାମ୍ ସେଣ୍ଟର ରହିବ, ଆପଣମାନେ ଓଡ଼ିଶାର ଦେଖିପାରୁଥିବେ, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ହେବ। ଆପଣମାନଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଓଡ଼ିଶାର ଏକ୍ଜାମ୍ ଗୁଡ଼ାକ ଅନୁଷ୍ଠିତ ହେବ, ଅନଲାଇନ୍ ଏକ୍ଜାମ୍ ହେବ। ତ ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ ପାଇଁ କେତେ ପୋଷ୍ଟ ରହିଛି। ଆଣ୍ଡାମାନ ନିକୋବର ପାଇଁ ନାହିଁ। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ପାଇଁ 10ଟା ରହିଛି, ତାପରେ ଅରୁଣାଚଳ ପ୍ରଦେଶ ଗୋଟେ, ଆସାମ ପାଇଁ ଗୋଟେ, ଏଇଭଳି ଆପଣମାନେ ସମସ୍ତ ରହିଛି। ତ ହାଏଷ୍ଟ ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ମହାରାଷ୍ଟ୍ର ପାଇଁ ସବୁଠୁ ଅଧିକା ପୋଷ୍ଟ ରହିଛି, 334 ପୋଷ୍ଟ ରହିଛି ମହାରାଷ୍ଟ୍ର ପାଇଁ। ତାପରେ ପଞ୍ଜାବ ପାଇଁ ରହିଛି 136 ରହିଛି। ଦେଖିନେବା ଓଡ଼ିଶା ପାଇଁ କେତେ ରହିଛି। ତ ଦେଖନ୍ତୁ, ଓଡ଼ିଶା ପାଇଁ ରହିଛି 43 ପୋଷ୍ଟ ପାଇଁ ରହିଛି ଓଡ଼ିଶା ପାଇଁ। ଏଇଭଳି ଆପଣମାନଙ୍କୁ ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ, ତ ଆପଣମାନେ କେଉଁଠି ବି ଆପ୍ଲାଏ କରିପାରିବେ। ତ ଆପଣଙ୍କ ଇଣ୍ଟରେଷ୍ଟ ଅନୁଯାୟୀ ଆପଣମାନେ ମହାରାଷ୍ଟ୍ରରେ ବି ଆବେଦନ କରିପାରିବେ। 334 ପୋଷ୍ଟ ଅଲ୍ ଇଣ୍ଡିଆ ଲେଭେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଅଧିକାରୁ ଅଧିକା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନେ ରହିଛି କେଉଁ ପୋଷ୍ଟ, କେଉଁ ବ୍ୟାଙ୍କରେ କେତେ ଭ୍ୟାକେନ୍ସି ରହିଛି, ଆପଣମାନେ ଦେଖିନେବେ। PDF ବହୁତ ବଡ଼ ବଡ଼ ବା ଲମ୍ବା ରହିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଏଇଠି ଆପଣମାନେ ସମସ୍ତ ବ୍ୟାଙ୍କର କେଉଁ ବ୍ୟାଙ୍କରେ କେତେ ଭ୍ୟାକେନ୍ସି ରହିଛି ଡିଟେଲ୍ସରେ ଦେଇଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।